ଦୁର୍ବଳ ହୋଇ ଗଭୀର ଅବପାତ ହୋଇଥିବା ବାତ୍ୟା ଦାନା ଆଜି ଅବପାତର ରୂପ ନେବ। ଭଦ୍ରକଠାରୁ ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ଓଡ଼ିଶା ମୁହାଁ ହୋଇଛି। ଆଜି ସକାଳ 9ଟା ଯାଏଁ ଉତ୍ତର ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପବନ ବର୍ଷା ଲାଗି ରହିବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ 209 ମିଲିମିଟର ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେଭଳି ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ 100 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ 80ରୁ 90 କିଲୋମିଟର ପବନ ବହିବା ନେଇ ରେଡ୍ ଆଲର୍ଟ ଏବଂ ମୟୂରଭଞ୍ଜ ଓ ଯାଜପୁରରେ 60ରୁ 70 କିଲୋମିଟର ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦୁଝର, ଢେଙ୍କାନାଳ, କଟକ ଓ ଜଗତସିଂହପୁରରେ 40ରୁ 50 କିଲୋମିଟର ବେଗରେ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ବର୍ତ୍ତମାନ ସାଇକ୍ଲୋନ୍ ସକାଶେ, ସାଇକ୍ଲୋନ୍ର କାରଣରେ ୱିଣ୍ଡ ସ୍ପିଡ୍ ରହିଛି 65 to 75 kilometer per hour, gusting to 85 kilometer per hour, mostly Bhadrak, Balasore ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ୱିଣ୍ଡ ଷ୍ଟ୍ରଙ୍ଗ ରହିଛି। ଇଭିନ୍ ମୟୂରଭଞ୍ଜ ଜିଲ୍ଲାରେ ୱିଣ୍ଡ ରହିବାର ସମ୍ଭାବନା ରହିଛି 50ରୁ 60 kilometer per hour, gusting to 70 kilometer per hour। ଆଉ ଢେଙ୍କାନାଳ, କେଉଁଝର, କଟକ, ଜଗତସିଂହପୁରରେ ବି 40ରୁ 50 କିଲୋମିଟର ପର ଆୱାରରେ ୱିଣ୍ଡ ପବନ ବହିବାର ସମ୍ଭାବନା ରହିଛି। କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ। ଆଉ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲା।
ପବନର ବେଗ କେତେ କେଉଁଠି ରହିବ ଏବଂ କିଭଳି ଭାବରେ ସାଧାରଣ ଲୋକ ଏହାକୁ ବୁଝିନେବେ? ତେବେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଯେଉଁ ତିନି ଜିଲ୍ଲା ରହିଲା, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 80ରୁ 90 ଏବଂ ଝୁଙ୍କ ପବନ ବା ଝଟକା ପବନ ଯାହାକୁ କୁହାଯାଉଛି 100 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ ସେଇଭଳି ଯଦି ଦେଖିବା, ମୟୂରଭଞ୍ଜ ଏବଂ ଯାଜପୁର ଦୁଇ ଜିଲ୍ଲାରେ 60ରୁ 70 କିଲୋମିଟର ଏବଂ ଝଟକା ପବନ 80 କିଲୋମିଟର ବେଗରେ ପ୍ରବାହିତ ହେବା ନେଇ ଅରେଞ୍ଜ ଆଲର୍ଟ। ଏବଂ କେନ୍ଦୁଝର, ଢେଙ୍କାନାଳ, କଟକ, ଜଗତସିଂହପୁର, ଅର୍ଥାତ୍ କେବଳ ଉତ୍ତର ଏବଂ ଉପକୂଳର ଦୁଇ ତିନି ଜିଲ୍ଲାକୁ ବାକି ଛାଡ଼ିଦେଲେ ବାକି ଅନ୍ୟ କୌଣସି ଜିଲ୍ଲାରେ ବାତ୍ୟାର କୌଣସି ପ୍ରକାର ପ୍ରଭାବ ପବନ ଆକାରରେ ପଡ଼ିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସକାଳ 8:30 ପର୍ଯ୍ୟନ୍ତ ଏହି ସ୍ଥିତି ବଳବତ୍ତର ରହିବ। ଆମେ ପ୍ରାୟ ସ୍ଥାନରେ ଦେଖୁଛେ ଯେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ସେଇଭଳି ଭାବରେ ଯଦି ଦେଖିବା ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ସବୁଠି ବର୍ତ୍ତମାନ ବର୍ଷା ଲାଗି ରହିଛି। କିନ୍ତୁ ଅଧିକ ବର୍ଷାର ସମ୍ଭାବନା ରହିଛି ଯଦି ଆମେ କହିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କାରଣ ବର୍ତ୍ତମାନ ଆମେ ଯଦି କହିବା ଭଦ୍ରକ ନିକଟରେ, ଧାମରା ନିକଟରେ ବର୍ତ୍ତମାନ ବାତ୍ୟା ହୋଇ ସ୍ଥଳଭାଗରେ ଏହା ଯେତେବେଳେ ରହିଛି, ସେଠି ପବନର ବେଗ କେନ୍ଦ୍ରସ୍ଥଳରେ ଯେତେବେଳେ 75 କିଲୋମିଟର ଘଣ୍ଟା ପ୍ରତି ରହିଛି, ସେଠି ପବନର ବେଗ ତ ଅଧିକ ରହିବ, ବର୍ଷା ମଧ୍ୟ ଭାରୀ ବର୍ଷାର ଆକଳନ କରିଛି। କେତେ ବର୍ଷା ହେବ? ପାଖାପାଖି ଦିନ ତମାମ ଆମେ ଯଦି କହିବା ଆସନ୍ତାକାଲି ସକାଳ ମଧ୍ୟରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ। ସେଥିପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାକୁ, ଯେଉଁ ଚାରି ଜିଲ୍ଲା ରହିଲା ଆମେ କହିବା ଉପକୂଳରେ, ତାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠି ମଧ୍ୟ ପାଖାପାଖି ଆମେ କହିପାରିବା ଯେ ପାଖାପାଖି 110 ମିଲିମିଟର ଭଳି ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏଠି ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଏବଂ ଯେଉଁ କଥା କହୁଥିଲି, ହାଲୁକା ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଥିବା ବେଳେ ଉତ୍ତର ଉପକୂଳ ସଂଲଗ୍ନ କିଛିଟା ଆଭ୍ୟନ୍ତରୀଣ ଓଡ଼ିଶାକୁ ମଧ୍ୟ ଯେଉଁଭଳି ଭାବରେ ବର୍ଷା ହେଉଛି, ତା ପାଇଁ ଗୋଟିଏ ଆଲର୍ଟ ଜାରି କରାଯାଇଛି।